ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back Sujata Lenka ବ୍ଲଗ୍କୁ। ଏଇ ବ୍ଲଗ୍ର ମାନେଟା ହେଉଛି, ମାନେ ଏଇ ଯେଉଁ ମେଘ ପବନ ହେଉଛି, ବିଲକୁ ବି ଚାଷ ଟାଇମ୍ ବି ହେଲାଣି। ଏଇ ଯେଉଁ ସାପ କାମୁଡ଼ିବା କି କିଛି ବି ହେବା, ସେ ବିଷୟରେ ଆମ ଗାଁକୁ ଗୋଟେ ଟିମ୍ଟେ ଆସୁଛି, ସେ ବିଷୟରେ କିଛି କହିବେ। ମୁଁ ସେଇଥିରୁ କିଛିଟା ଭିଡ଼ିଓ ମାନେ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ଚାଲନ୍ତୁ ଏବେ ଯିବା ଦେଖିବା, ମାନେ କେତେ ବେଳରୁ ଡାକରା ସରିଲାଣି, ଯିବା ଚାଲନ୍ତୁ। ଏଇଟା ହେଉଛି ଆମ ଗାଁ ବାତ୍ୟା ସ୍ଥଳୀ। ଏଠି ମୋର ଗୋଟେ ବଡ଼ ବୋଉଟେ ସବୁ ରୁମ୍ ଖୋଲି ଦେଖୁଛି। ସିଏ ଆଉ କିଛି ରୁମ୍ ନ ଦେଖିକି ସିଧା ଲାଟ୍ରିନ୍କୁ ଗମନାଗମନ କରିଛି, ଦେଖନ୍ତୁ। ଆଉ ଏଇଟା ହେଉଛି ଆମ ବାତ୍ୟାସ୍ଥଳୀର ଛାତ ଉପର। ମୁଁ ଏଇ ବାତ୍ୟାସ୍ଥଳୀ ହେବା ଦିନଠାରୁ ଏଇ ଛାତ ଉପରକୁ ହିଁ ଆସିନଥିଲି। ଏଇଟା ହେଉଛି ଆମ ଗାଁ ମନ୍ଦିର, ନୂଆ ମନ୍ଦିର ପ୍ରତିଷ୍ଠା ହେବ ଏବେ। ଆଉ ଏପଟ ସାଇଡ଼୍ଟା ହେଉଛି ଆମ ଗାଁ। ହଉ ହଉ, ବହୁତ ବୁଲାବୁଲି ହେଇଗଲା, ଚାଲନ୍ତୁ ଏବେ ଯିବା ମିଟିଂକୁ, ମାନେ ତଳ ରୁମ୍କୁ। ଚାଲନ୍ତୁ ଏବେ ସେ କ'ଣ କହୁଛନ୍ତି ଆପଣମାନେ ମନ ଧ୍ୟାନ ଦେଇ ଶୁଣିବେ।
ଯୋଉଠି ଛୋଟ ଗଛ ଥିବ, ବଡ଼ ବୁଦା ଗଛ ଥିବ, ତା ତଳକୁ ଯିବ। ଯଦି କିଛି ଗଛ ନାହିଁ, ପାଖରେ ଯୋଉଠି ଘର ଅଛି ସେ ଘରକୁ ଦୌଡ଼ିକିରି ଯିବ। ଘଡ଼ଘଡ଼ି ଯେତେବେଳେ ମାରିଲା, ଆମେ ଭାବିବା ମାରିଦେଲା ଆଉ ବନ୍ଦ ହେଇଗଲା, ଆଉ ଘଡ଼ଘଡ଼ି ହବନି। ଘଡ଼ଘଡ଼ି ମାରିବାର ଅଧଘଣ୍ଟା ପର୍ଯ୍ୟନ୍ତ ଜଗିବ, କାରଣ ପୁଣି ଥରେ ଘଡ଼ଘଡ଼ି ମାରିବ। ତେଣୁ ଅଧଘଣ୍ଟା ଘଡ଼ଘଡ଼ି ମାରିବାର ଅଧଘଣ୍ଟା ଭିତରେ ଆମେ ଘରୁ ପଦାକୁ ଯିବା ନାହିଁ। ସମସ୍ତେ ଘର ଭିତରେ ରହିବେ। ଛୋଟ ଛୁଆକୁ, ବଡ଼ ଲୋକକୁ, ବୟସ୍କ ଲୋକକୁ, ବୁଢ଼ାବୁଢ଼ୀ ଲୋକଙ୍କୁ କେବେ ପଦାକୁ ଛାଡ଼ିବା ନାହିଁ। ଯଦି ବିଲକୁ କାମ କରିବାକୁ ଯାଇଛନ୍ତି, ତାହେଲେ ତାଙ୍କୁ କହିବା ପାଖରେ ଯଦି ଘର ଅଛି ଘରକୁ ପଳାଅ। ଯଦି ପାଖରେ ଘର ନାହିଁ, ତାହେଲେ ଛୋଟ ବୁଦା ଦେଖିକିରି ରୁହ। ନହେଲେ ମନେକର ସେଇଠିକି ଯୋଉଠି କାମ କରୁଛନ୍ତି ସେଠି କିଛି ନାହିଁ, ସେ ଲୋକକୁ ଆମେ କ'ଣ କରିବା? ମା ମାନେ ଭଲକିରି ଜାଣିଥିବେ। ଘଡ଼ଘଡ଼ି ମାରିଲା, ଗୋଟେ ଲୋକ ବିଲରେ ଅଛି, କ'ଣ କରିବ? କେମିତି କରିବା? କିଏ କରିବ କୁହ? କିଏ ଜାଣିଛ? ଆସ, ମୁଁ କହିବି। ଆଣ୍ଠେଇକିରି ଯେମିତି ବସନ୍ତି ଏମିତି ବସନ୍ତି, ଟେକିକିରି ସିଆଡ଼େ ବସ, ତାଙ୍କ ମା ମାନଙ୍କୁ ଅନେଇକି ବସ। ହଁ, ଦି ଆଣ୍ଠୁକୁ ଲଗ ଲଗ, କାନରେ ହେଲା, ଗୋଡ଼ ଆଣ୍ଠୁ ଦିଟା ଟେକ, କାନରେ ହାତ ଦିଅ, ହେଲା, ମୁଣ୍ଡ ତଳକୁ ହେଲା, ମୁଣ୍ଡ ତଳକୁ କରିବ। କାହିଁକି ନା ଘଡ଼ଘଡ଼ି ଯେତେବେଳେ ମାରିବ ଉପର ପଟରୁ ମାରିବ। ଆମର ମୁଣ୍ଡଟା ରହିବା ଦରକାର। ମଣିଷର ମୁଣ୍ଡ ଯଦି ସେଫ୍ ରହିବ ତାହେଲେ କିଛି ହେବ। ମୁଣ୍ଡକୁ ନୁଆଇଁ ଦେବେ, କାନରେ ହାତ ଦେବେ, ଘଡ଼ଘଡ଼ି ମାରିଲେ ତା ଉପର ଦେଇ ପାସ୍ କରି ପଳେଇବ। ମଣିଷକୁ ସେ ଘଡ଼ଘଡ଼ି ମାରିବ ନାହିଁ। ଆମେ ଲୋକଙ୍କୁ କହିବା, ଯଦି ଘଡ଼ଘଡ଼ି ମାରୁଛି, ଆମେ ବିଲରେ ଅଛେ କି ନଦୀରେ ଅଛେ ବା ଜମିରେ ଅଛି, ଗାଈ ଚରେଇବାକୁ ନେଇଛେ, ଛେଳି ଚରେଇବାକୁ ନେଇଛେ, ପାଣି ଭିତରେ ରହିବେ ନାହିଁ। ପାଣିରେ କରେଣ୍ଟ ଟାଣେ, ଶୀଘ୍ର ଶୀଘ୍ର କରେଣ୍ଟ ଟାଣିବ, ଉପରକୁ ପଳେଇବ। ଯଦି କିଛି ଛୋଟ ଗଛ ନାହିଁ, ଘର ନାହିଁ, ତାହେଲେ ନଇଁ ପଡ଼ିକିରି କାନରେ ହାତ ଦେଇ ମୁଣ୍ଡଟା ତଳକୁ କରିବ। ଉପର ପଛ ପଟଟା ଉଚ୍ଚା ରହିବ ସିନା, ମୁଣ୍ଡଟା ତଳକୁ ରହିବ। ମୁଣ୍ଡଟା ତଳକୁ ରହିଲେ ଘଡ଼ଘଡ଼ିଟା ଏମିତି ପାସ୍ କରି ପଳେଇବ, ଲୋକଠେଇଁ ବାଜିବ ନାହିଁ, ଦୂରରେ ଯାଇ ପଡ଼ିବ। ଆଗ କାଳରେ ଦେଖିଥିବେ ମା ମାନେ, ଆମର ମୁଁ ଦେଖିଛି ଛୋଟବେଳେ ବଡ଼ ବଡ଼ ବରଗଛ ଥିଲା, ଲୋକ ଦୋଳି ଖେଳୁଥିଲେ। ବଡ଼ ବଡ଼ କ'ଣ ତାଳ ଗଛ ଥିଲା, ଲୋକମାନେ କ'ଣ ଆସନ ତିଆରି କରୁଥିଲେ, ପଙ୍ଖା ତିଆରି କରୁଥିଲେ। ଏବେ ସବୁ ଗଛକୁ ହାଣି ଦଉଛନ୍ତି। କ'ଣ ନାଇଁ, ଆମର ପକ୍କା ଦରକାର, ରାସ୍ତା ଦରକାର, ସବୁ ଗଛ କାଟିଦେଲେ। ଏବେ ସରକାର କହୁଛନ୍ତି କ'ଣ, ସମସ୍ତେ ଗୋଟିଏ ଗୋଟିଏ ତାଳ ଗଛ ଲଗେଇବ। କାହିଁକି ତାଳ ଗଛ ଲଗେଇବ? ତାଳ ଗଛ ହେଉଛି ଡେଙ୍ଗା। ଘଡ଼ଘଡ଼ି ଯେତେବେଳେ ମାରିବ ସେ ଡେଙ୍ଗା ଗଛକୁ ମାରିବ। ତାଳ ଗଛ ପୋଡ଼ିଯିବ ସିନା, ତା ପାଖରେ ଯେଉଁ ଲୋକମାନେ ସେ ପାଖାପାଖି ଯିବେ ସେ ଲୋକମାନେ କିଛି କ୍ଷତି ହେବେ ନାହିଁ, ଲୋକଙ୍କୁ ଘଡ଼ଘଡ଼ି ମାରିବ ନାହିଁ। ତେଣୁ ଆମେ ଯଦି ତାଳ ଗଛ ଲଗେଇବା, ଘଡ଼ଘଡ଼ି ସେ ତାଳ ଗଛରେ ପିଟି ହେବ, ତାଳ ଗଛ ପୋଡ଼ି ହେଇଯିବ, ଲୋକମାନଙ୍କର କିଛି କ୍ଷତି ହେବ ନାହିଁ। ତେଣୁ ଏବେ ସରକାର କହୁଛନ୍ତି ସମସ୍ତେ ଗୋଟେ ଗୋଟେ ତାଳ ଗଛ ଲଗାନ୍ତୁ। ଗାଁର ଯେଉଁ ବାଡ଼ିରେ, ଯେଉଁ ଦୂର ଦୂରରେ ଜମି ବାଡ଼ି ଅଛି, ଆମ୍ବ ଗଛ ଲଗେଇବେ, ସେମିତି ତାଳ ଗଛ ଲଗାନ୍ତୁ।
ମିଟିଂଟା ଶେଷ ହେଲା, ତାପରେ ସମସ୍ତେ ମିଶିକି ଗୋଟେ ମ୍ୟାମ୍ଙ୍କ ପାଇଁ ତାଳିଟେ ମାରିଲେ। ତାପରେ ବିସ୍କୁଟ 5 ଟଙ୍କିଆ ଦିଆହେଲା ଗୋଟେ।
ସେଇଟାକୁ ସମସ୍ତେ ଆଣିକି ଖୁସି ମନରେ ଘରକୁ ଫେରିଲେ। ରହିଲି, ଟାଟା।